ପାରଳାଖେମୁଣ୍ଡି କଟିକିଆ ସାହି ଗଜମୁଆର ରହିଛି ସ୍ୱତନ୍ତ୍ରତା। ମହାମାରୀରୁ ରକ୍ଷା ପାଇବା ପାଇଁ ଠାକୁରାଣୀଙ୍କ ନିକଟରେ ଗଜମୁହାଁ ଭୋଗ କରିବା ସହିତ ପରମ୍ପରା କାହିଁ କେଉଁ କାଳରୁ ରହି ଆସିଥିବା ବେଳେ ଆଜି ବି ଲୋକେ ଏହାକୁ ପାଳନ କରିଆସୁଛନ୍ତି।
ପାରଳାଖେମୁଣ୍ଡି ସହରର ଗଜମୁଆଁ ପରମ୍ପରା ଯେତିକି ପୁରୁଣା ସେତିକି ରୋଚକ ମଧ୍ୟ। ସହରର ଅଧିକାଂଶ ସାହିରେ ପ୍ରତିବର୍ଷ ଚୈତ୍ର ମଙ୍ଗଳବାରରେ ଏହା ପାଳିତ ହୋଇଥିବା ବେଳେ କଟକିଆ ସାହିର ଗଜମୁହାଁ କିଛି ନିଆରା ହୋଇଥାଏ। ଚୈତ୍ର ଶେଷ ମଙ୍ଗଳବାର ଗଜମୁହାଁକୁ ସଜ୍ଜିତ କରି ସାହିର ଯୁବକମାନେ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ବୁଧବାର ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ଏହାକୁ ସମସ୍ତେ ପାଇଥାନ୍ତି। ମୁଆଁ ପରିକ୍ରମା ସମୟରେ ବାଜୁଥିବା ବାଜାର ବି ରହିଛି ସ୍ୱତନ୍ତ୍ରତା। ଏହି ପରମ୍ପରା ପାଳନ ପାଇଁ କଟିକିଆ ସାହିର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଘର ମୁହାଁ ହୋଇଥାନ୍ତି।
ଓଡ଼ିଶାର ଯେତିକି ଗଡ଼ଜାତ ଅଞ୍ଚଳ ଅଛି, ସବୁଠାରେ ମାତୃପୂଜା କରିବାର ବିଧିବିଧାନ ରହିଛି। ପ୍ରଥମେ ପାରଳାଖେମୁଣ୍ଡି ସହରରେ କବିଚନ୍ଦ୍ର ସାହିରେ ହିଁ ଏହି ପୂଜାଟି ଆରମ୍ଭ ହୋଇଥିଲା। ଏହାକୁ ଗଜାମୁହାଁ କୁହାଯାଏ, ଯେହେତୁ ଗଜ ଅର୍ଥ ଗୁଜିଆର, ଯେହେତୁ ଗୁଜରୁ ଗଜର ସୃଷ୍ଟି। ଏମିତି ପୂଜା ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ ସବୁ ସାହିରେ ଅନୁଷ୍ଠିତ ହୁଏ।
ଗଜମୁହାଁ ପରମ୍ପରା ପୂର୍ବରୁ ହେଇ ଆସିଛି। ଆମ ସାହି ବାସିନ୍ଦା ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଛୁ। ଇଏ ଚୈତ୍ର ମାସରେ ଏଇ ଗଜମୁହାଁ ଆୟୋଜନ କରାଯାଏ, ପ୍ରତ୍ୟେକ ମଙ୍ଗଳବାର କରାଯାଏ। ଶେଷ ମଙ୍ଗଳବାରରେ ମାଆଙ୍କୁ ସଜସଜ୍ଜା କରି ବା ଆର୍ଚି କରିକି ଡେକୋରେଟ୍ କରି ପ୍ରତ୍ୟେକ ସାହି ଭ୍ରମଣ କରିଥାଉ।
ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଚୈତ୍ର ମଙ୍ଗଳବାରରେ ଗଜମୁହାଁ ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି କୁହାଯାଏ। ତେଣୁ ସେହିଦିନଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ବି ଜାରି ରହିଛି।
ଏଇଟା ପ୍ରାୟ ପାରଳାଖେମୁଣ୍ଡି ସହରରେ 100 ବର୍ଷ ହେଲା ଏଇ ଠାକୁରାଣୀ ଯାତ୍ରା ଗଜାମୁହାଁ ବୋଲିକି ଏଇଟା କରାଯାଏ। ଏଇଟାର ମହତ୍ତ୍ୱ ହେଉଛି, ଯେତେବେଳେ ପାରଳାଖେମୁଣ୍ଡିରେ ମହାମାରୀ ମରୁଡ଼ି ହେଇଥିଲା, ସେତେବେଳେ ମା ଏଠି ପାରଳାଖେମୁଣ୍ଡିରେ 7 ଭଉଣୀ ରହୁଛନ୍ତି। 7 ଭଉଣୀ ଯାକ ସ୍ୱପ୍ନାଦେଶ ହେଲେ ସବୁ ସେ ଟାଉନଟା ସାରା ଯେ ମାଆଙ୍କୁ ଶୀତଳ କରିବା ପାଇଁ। ଶୀତଳ କରିବା ପାଇଁ ବୋଲେ ସେତେବେଳେ ବୟସ୍କ ଲୋକ ଯାକ କ'ଣ କରିବେ ବୋଲି ଗୋଟେ ଗଜା ମୁହାଁ ତିଆରି କରିକି ତାକୁ ପଣା ପାଣି ଆଉ ହଳଦୀ ପାଣି, ଗୁଡ଼ ପାଣି ସବୁ ଦେଇକି ମାଆଙ୍କୁ ନେଇକି ଶୀତଳ କରାଯାଇଥିଲା।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।